ସାଙ୍ଗମାନେ, ଗୋପାଳପୁର ବୋଲି ଗୋଟିଏ ସୁନ୍ଦର ଆଉ ଛୋଟିଆ ଗାଁଟିଏ ଥିଲା। ଆଉ ସେ ଗାଁରେ ଗୋଟିଏ ଚାଳ ଘରେ ରାଧା ଆଉ ତାର ପୁଅ କିଷାନ ରହୁଥିଲେ। ତାପରେ ସେଇ ଦୁଇ ଜଣ ମା ପୁଅ ବହୁତ ଗରିବ ଥିଲେ। ଆଉ କିଷାନ ଯେତେବେଳେ ଛୋଟ ଥିଲା, କୌଣସି ଦୁର୍ଘଟଣା ତା ଗୋଡଟି କଟି ଯାଇଥିଲା। ଆଉ କିଷାନ ଗୋଟିଏ ଗୋଡ ନଥିବାରୁ କାଠରେ ତିଆରି ଗୋଟିଏ ବଙ୍କୁଲି ବାଡିରେ ସେ ଚଲାବୁଲା କରୁଥିଲା। ଆଉ ଗାଁର ଲୋକମାନେ ମଧ୍ୟ କିଷାନକୁ ଲେଙ୍ଗଡା କହି ଚିଡାଉଥିଲେ। ତା ପରଦିନ କିଷାନ ମା ରାଧା ସବୁଦିନ ଭଳି ସରପଞ୍ଚ ଘରକୁ କାମ କରିବା ପାଇଁ ଯାଉଛି। ଆଉ ରାଧା ସରପଞ୍ଚ ଘରେ ପହଞ୍ଚି କହୁଛି, ସରପଞ୍ଚ ବାବୁ, ଆଜି କଣ କାମ ଅଛି କୁହ। ଆଉ ସରପଞ୍ଚ କହୁଛନ୍ତି, ରାଧା, ତୁ ଆଜିଠାରୁ ମୋ ଘରକୁ କାମ କରିବା ପାଇଁ ଆସିବୁ ନାହିଁ। ଆଉ ମୋର ଘର କାମ କରିବା ପାଇଁ ନୂଆ କାମ ବାଲି ରଖିଦେଇଛି। ଆଉ ସରପଞ୍ଚ କହୁଛନ୍ତି, ରାଧା, ତୋର ତ ବୟସ ହୋଇଗଲାଣି, ଆଉ ତୁ ମଧ୍ୟ ଠିକ ଟାଇମରେ ଘରକୁ କାମ କରିବା ପାଇଁ ଆସୁନା, ଆଉ ସେଥିପାଇଁ ମୋ ଘର କାମ କରିବା ପାଇଁ ନୂଆ କାମ ବାଲି ରଖିଦେଇଛି। ତାପରେ ସରପଞ୍ଚର କଥା ଶୁଣି ରାଧା ଆଖିରୁ ଲୁହ ଆସିଯାଉଛି। ଆଉ ରାଧା କହୁଛି, ସରପଞ୍ଚ, ମୁଁ ଯଦି ତୁମ ପାଖରେ କାମ ନ କରିବି ତାହେଲେ ମତେ ପଇସା କୋଉଠୁ ମିଳିବ? ଆଉ ମତେ କାମ ନ ମିଳିଲେ ଆମେ ମା ପୁଅ ଦୁଇ ଜଣ ଭୋକ ଉପାସରେ ମରିଯିବୁ। ଆଉ ରାଧାର କଥା ଶୁଣି ସରପଞ୍ଚ କହୁଛନ୍ତି, ରାଧା, ତୁ ମୋ ଆଗରୁ ଚାଲିଯା, ଆଉ ଯଦି ତୁ ନ ଯିବୁ ମୁଁ ତତେ ଗଳା ଧକ୍କା ଦେଇ ଏଠାରୁ ବାହାର କରିଦେବି। ଆଉ ସରପଞ୍ଚଙ୍କ କଥା ଶୁଣିବା ପରେ ରାଧା ମନ ଦୁଃଖ କରି ଘରକୁ ଚାଲି ଯାଉଛି। ଆଉ କିଷାନ ତା ମାକୁ ଘରେ ଦେଖି ତା ମାକୁ କହୁଛି, ମା, ତୁ କଣ ଆଜି ଏତେ ଜଲ୍ଦି ସରପଞ୍ଚ ଘରୁ ପଳାଇ ଆସିଲୁ? ଆଉ କିଷାନ କହୁଛି, ମା, ତୁ ଆଜି କଣ ବହୁତ ମନ ଦୁଃଖରେ ଥିଲା ଭଳି ଲାଗୁଛି? ଆଉ ରାଧା କହୁଛି, କିଷାନ, ସରପଞ୍ଚ ବାବୁ ତାଙ୍କ ଘର କାମରୁ ମତେ ବାହାର କରିଦେଲେ, କହିଲେ ତୋର ବୟସ ହୋଇଗଲାଣି ଆଉ ତୁ ଠିକ ସେ କାମ କରିପାରୁନାହୁଁ, ସେଥିପାଇଁ ମୁଁ ମୋ ଘରେ ଏକ ନୂଆ କାମ ବାଲି ରଖିଦେଇଛି। ତାପରେ କିଷାନ କହୁଛି, ମା, ତମେ ତ ସରପଞ୍ଚ ଘରେ ଦିନମାନ କାମ କର, ତାପରେ ବି ସରପଞ୍ଚ ବାବୁ ତୁମକୁ କାଢିଦେଲେ। ଆଉ ରାଧା କହୁଛି, ସରପଞ୍ଚ କହିଲେ ମୋ ଘରେ ଗୋଟିଏ ସୁନ୍ଦରୀ ଝିଅଟିଏ ରହିବ, ଆଉ ତୁ ତ ବୁଢୀ ହୋଇଗଲୁଣୁ, ତୋର କାମ କିଛି ଆଉ ନାହିଁ। ତାପରେ କିଷାନ କହୁଛି, ମା, ତୋର ତ ଚାକିରି ପଳେଇଲା, ଆମେ ଏବେ କଣ କରିବା, ଆମେ କୋଉଠୁ ଆଣି ଖାଇବା ଖାଇବା? ତାପରେ ରାଧା କହୁଛି, ପୁଅ, ତୁ ଜମାରୁ ଟେନସନ ହୁଅନି, ମୋ ଦେହ ଟିକେ ଭଲ ହୋଇଯାଉ, ମୁଁ କାମ ଖୋଜି ନେବି। ଆଉ ଏହିପରି ଭାବରେ ଦିନକ ପରେ ଦିନ ବିତି ଯିବାକୁ ଲାଗୁଛି, କିନ୍ତୁ ରାଧାର ଦେହ ଜମା ବି ଭଲ ହେବାକୁ ଲାଗୁନାହିଁ। ଆଉ କିଷାନ କହୁଛି, ମା, ତୁ ଜମାରୁ ଟେନସନ ନେନି, ମୁଁ ତୋ ସହିତ ଅଛି, ଆଉ ଆମ ସହିତ ଭଗବାନ ମଧ୍ୟ ଅଛନ୍ତି, ତୋର କିଛି ବି ହବ ନାହିଁ। କିଷାନ କହୁଛି, ମା, ମୁଁ ବଞ୍ଚିଥିବା ଯାଏଁ ତୋର କିଛି ହେବା ପାଇଁ ଦେବି ନାହିଁ। ତାପରେ ସେ ଗାଁର ଲୋକମାନେ ରାତ୍ରି ସମୟରେ ଯେତେବେଳେ ଶାନ୍ତିରେ ଶୋଉଥିଲେ, ସେଇ ସମୟରେ କିଷାନ ତା ମା ପାଖରେ ଜଗି କରି ବସିଥାଏ। ଆଉ କିଷାନ ଭାବୁଛି, ମା ଯଦି ମତେ ଛାଡି ଚାଲିଯାଏ ମୁଁ ଏଇ ଦୁନିଆରେ ଏକାକୀ କେମିତି ବଞ୍ଚିବି? ତାପରେ ରାଧା କିଷାନକୁ ପାଖକୁ ଡାକୁଛି ଆଉ କହୁଛି, ମୁଁ ଯଦି ଆଜି ମରିଯାଏ ତୁ ହିମ୍ମତ କେବେ ହାରିବୁ ନାହିଁ, ଆଉ ଗାଁର ଲୋକମାନେ ତତେ ଲେଙ୍ଗଡା କହି ଚିଡାଇ ପାରନ୍ତି, ତୁ କେବେ ହେଲେ ତାଙ୍କ କଥା ଶୁଣିବୁ ନାହିଁ। ଆଉ ମୁଁ ଯଦି ଏଇ ଦୁନିଆ ଛାଡି ଚାଲିଯାଏ ତୁ ନିଜକୁ କେବେ ବି ଏକାକୀ ଭାବିବୁ ନାହିଁ, ମୁଁ ସବୁବେଳେ ତୋର ଛାଇ ହୋଇକି ରହିବି। ତାପରେ କିଷାନ କହୁଛି, ମା, ତୁ ସେଇ ଖରାପ କଥା ପାଟିରେ କଣ ପାଇଁ ଧରୁଛୁ? ଆଉ ତୁ ଯଦି ଦୁନିଆରେ ନ ରହିବୁ ତାହେଲେ ମୁଁ ଏକାକୀ ବଞ୍ଚି ପାରିବି ନାହିଁ। ଆଉ ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ତୋ ଦେହ ଭଲ କରିଦିଅନ୍ତୁ, ଆମେ ହସ ଖୁସିରେ ଦୁଇ ଜଣ ମିଶିକରି ରହିବା। ତାପରେ ହଠାତ୍ ସେଇ ଘର ଭିତରେ ଶାନ୍ତ ପଡିଯାଉଛି ଆଉ କିଷାନ ତା ମାକୁ ବଲ ବଲ କରି ଚାହିଁ କରି ରହୁଛି। ଆଉ ଠିକ ଏଇ ସମୟରେ ରାଧାର ଆଖି ବନ୍ଦ ହୋଇଯାଉଛି, କାରଣ ସେ ସବୁଦିନ ପାଇଁ ଦୁନିଆ ଛାଡି ଚାଲି ଯାଉଛି। ଆଉ ରାଧାର ଆଖି ବନ୍ଦ ହୋଇଯିବା ଦେଖି କିଷାନ କହୁଛି, ମା, ତମେ ଆଖି ଖୋଲ, ମା, ତମେ ଆଖି ଖୋଲ, ତମେ ମତେ ଏକା କରି ଛାଡି ଯାଇପାରିବ ନାହିଁ। ଆଉ କିଷାନ ତାର ମାକୁ ହରାଇବା ପରେ କିଷାନ ତା ମାକୁ ଅନାଇ ଜୋରସୋରରେ କାନ୍ଦିବାକୁ ଲାଗୁଛି। ପରଦିନ ସକାଳ ସକାଳୁ କିଷାନ ତାର ମାକୁ ଶ୍ମଶାନକୁ ନେଇ ମୁଖାଗ୍ନି ଦେଉଛି। ଆଉ ତାର ମା ଜୁଇରେ ଜଳି ଯାଉଥିବା ଦେଖି କିଷାନ ବହୁତ ମନ ଦୁଃଖ କରୁଛି। ଆଉ ଦୁଇ ଜଣ ଗାଁ ଲୋକ କିଷାନକୁ ସାହାଯ୍ୟ କରିବା ପାଇଁ ମଶାନ ମଧ୍ୟ ଆସିଥିଲେ। ତାପରେ ସେଇ ଗାଁର ଦୁଇ ଜଣଙ୍କ ମଧ୍ୟରୁ ଜଣେ କହୁଛି, କିଷାନ ବେଟା, ତୁ ଜମାରୁ ଟେନସନ ନେନି, ମୁଁ ତୋ ସହିତ ଅଛି, ଆଉ ତୋର ଯାହା ଦରକାର ପଡେ ତୁ ମତେ କହିବୁ, ମୁଁ ଆଣିଦେବି। ତାପରେ କିଷାନ କହୁଛି, ରାମୁ କାକା, ତୁମକୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ମୋ ପାଇଁ ଗୋଟେ କାମ ବୁଝିଦିଅ, ଯାହା ଫଳରେ ମୁଁ ନିଜେ ରୋଜଗାର କରି ନିଜେ ଚଳିପାରିବି। ତାପରେ ରାମୁ କାକା କହୁଛି, କିଷାନ ବେଟା, ତୋର ତ ଗୋଡ ନାହିଁ ଆଉ ତୁ ପଙ୍ଗୁଟିଏ, ତୁ କୋଉ କାମ କରିବୁ ଯେ ମୁଁ ତୋତେ ପାଇଁ କାମ ବୁଝିଦେବି? ଆଉ ରାମୁ କାକା କହୁଛି, ଏଇ ଦୁନିଆରେ ବହୁତ କିଛି କାମ ଅଛି, ଆଉ ତୁ କୋଉ କାମ କରିପାରିବୁ ମତେ କହ, ମୁଁ ସେଇ କାମ ତୋ ପାଇଁ ବୁଝିଦେବି। ଆଉ କିଷାନ କହୁଛି, କାକା, ମୋର ଗୋଡ ନାହିଁ ସତ, କିନ୍ତୁ ମୁଁ ସବୁ କାମ କରିବି ଆଉ ସବୁ କାମ ମନ ଦେଇ କରିବି। ତାପରେ ରାମୁ କାକା କହୁଛି, କିଷାନ, ତୁ ଜମାରୁ ଟେନସନ ନେନି, ମୁଁ ଘରକୁ ଯାଉଛି, ଆଉ ମତେ କାମ ମିଳିଲେ ମୁଁ ତତେ ଜଣାଇବି, ଆଉ ତୁ ସେ କାମ ଯାଇ କରିବୁ। କିଷାନ ମା ମରିବାକୁ ଆଜିକୁ 4 ଦିନ ହୋଇଗଲାଣି। ପ୍ରଥମ 2 ଦିନ ଗାଁ ଲୋକମାନେ କିଷାନକୁ ଖାଇବା ଆଣି ଦେଇଥିଲେ। ଆଉ 2 ଦିନ ବିତିଗଲା ପରେ ଗାଁର କୌଣସି ଲୋକ କିଷାନ ପାଖକୁ ଆସୁନାହାନ୍ତି ଆଉ ତାର ହାଲଚାଲ ମଧ୍ୟ ପଚାରୁନାହାନ୍ତି। ଆଉ କିଷାନ ନ ଖାଇ ନ ପିଇ ସେଇ ଭଙ୍ଗା ଚାଳ ଘର ପିଣ୍ଡାରେ କିଷାନ ବସିକରି ରହୁଛି। ଆଉ କିଷାନ ମନରେ ବହୁତ କିଛି ପ୍ରଶ୍ନ ଆସୁଛି, କିନ୍ତୁ ସେ କାହାକୁ କିଛି ନ କହି ସେ ପିଣ୍ଡାରେ ବସିକରି ରହୁଛି। ତାପରେ କିଷାନ କୌଣସି କାମ ନ ପାଇବାରୁ କାମ ଖୋଜି ଖୋଜି ସରପଞ୍ଚ ଘରକୁ ଯାଉଛି ଆଉ କହୁଛି, ସରପଞ୍ଚ, ଦୟାକରି ତୁମେ ମତେ ତମ ଘରେ କାମ କରିବା ପାଇଁ ଅନୁମତି ଦିଅ, ମୁଁ ତୁମର ସବୁ କାମ କରିଦେବି। ଆଉ ମୁଁ ଜାଣୁଛି ମୋର ଗୋଟେ ଗୋଡ ନାହିଁ, କିନ୍ତୁ ମୁଁ ସବୁ କାମ ମନ ଦେଇ କରିବି। କିଷାନ କଥା ଶୁଣି ସରପଞ୍ଚ କହୁଛନ୍ତି, କିଷାନ, ତୋର ତ ଗୋଡ ନାହିଁ, ତୁ କି କାମ କରିପାରିବୁ? ଆଉ ତୋ ମା ତ ମୋ ଘରେ କାମ କରୁଥିଲା, ଆଉ ସେ ସବୁଠାରୁ କାମ ଚୋରଣୀ ଥିଲା, ଆଉ ତୋ ମା ତ ଠିକ ସେ ମୋ ଘରେ କାମ କରିପାରୁନଥିଲା, ଆଉ ତତେ କଣ ଲାଗୁଛି ତୁ କଣ ଠିକ ସେ ମୋ ଘରେ କାମ କରିପାରିବୁ? ତାପରେ କିଷାନ ସରପଞ୍ଚର କଥା ଶୁଣିବା ପରେ କିଷାନ ବହୁତ ଜୋରେ ରାଗି ଯାଉଛି ଆଉ କହୁଛି, ସରପଞ୍ଚ, ମୋର ଗୋଡ ନାହିଁ ସତ, ଆଉ ତମେ ମତେ ଲେଙ୍ଗଡା ଡାକିପାର, କିନ୍ତୁ ମୋ ମା ବିଷୟରେ ପଦେ ବି କୁହ ନାହିଁ। ସାଙ୍ଗମାନେ, ଆଗକୁ କଣ ହେଉଛି ଜାଣିବା ପାଇଁ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।